ଓଜନ କମାଇବା ଔଷଧ ବିକ୍ରିରେ ଲାଗିଲା ରୋକ୍। ଇନଫ୍ଲୁଏନ୍ସରଙ୍କ ପ୍ରଭାବରେ ନ କିଣିବାକୁ ପରାମର୍ଶ। GLP-1 ବିକ୍ରି କରୁଥିବା 49ଟି ସଂସ୍ଥା ଉପରେ ଚଢ଼ଉ। ବନ୍ଦ ହେବ ଓଜନ ହ୍ରାସ ପାଇଁ ବ୍ୟବହୃତ ହେଉଥିବା GLP-1ର ବିକ୍ରି। ଏପରି ଏକ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି ଭାରତ ସରକାର। ଓଜନ ହ୍ରାସ ପାଇଁ ବ୍ୟବହୃତ ହେଉଥିବା GLP-1 ଅର୍ଥାତ୍ ସେମାଗ୍ଲୁଟାଇଡ୍ ଔଷଧର ବେଆଇନ ବିକ୍ରି ଏବଂ ପ୍ରଚାର ଉପରେ ରୋକ୍ ଲଗାଯାଇଛି। ନିକଟରେ ଭାରତୀୟ ଔଷଧ ନିୟାମକ ଏବଂ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ଆଡଭାଇଜରୀ ଜାରି କରାଯାଇଛି। ଏହି ଔଷଧର ଅଯଥା ଏବଂ ବିପଜ୍ଜନକ ବ୍ୟବହାରକୁ ରୋକିବା ପାଇଁ ସ୍ପଷ୍ଟ ନିର୍ଦ୍ଦେଶ ଦିଆଯାଇଛି। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରଣାଳୟ ଦାବି କରିଛି ଯେ ବିନା ଡାକ୍ତରଙ୍କ ପରାମର୍ଶ, ବିନା ପ୍ରେସ୍କ୍ରିପସନରେ ଏହି ଔଷଧ ସେବନ କରିବା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ଅନେକ ସଂସ୍ଥା ନିଜର ଏହି ଔଷଧ ବିକ୍ରି କରିବା ପାଇଁ ଇନଫ୍ଲୁଏନ୍ସରମାନଙ୍କୁ ଟଙ୍କା ଦେଇ ଏହାର ବିଜ୍ଞାପନ କରିବାକୁ କହିଥାନ୍ତି। ଫଳରେ ସୋସିଆଲ ମିଡିଆରେ ଅନେକ ଇନଫ୍ଲୁଏନ୍ସର ବିନା କୌଣସି ଡାକ୍ତରୀ ପ୍ରମାଣରେ ଏହାର ବିଜ୍ଞାପନ ଛାଡ଼ି ୟୁଜର୍ସମାନଙ୍କୁ ପ୍ରବର୍ତ୍ତାଇବାକୁ ଚେଷ୍ଟା କରନ୍ତି। ଆଉ ଓଜନ କମ୍ କରାଇବା ନିଶାରେ ୟୁଜର୍ସମାନେ ମଧ୍ୟ ଆଖି ବୁଜି ବିଭିନ୍ନ ସାଇଟ୍ ଗୁଡ଼ାକରୁ ଔଷଧ ଆଣି ସେବନ କରିଥାନ୍ତି, ଯାହା ସ୍ୱାସ୍ଥ୍ୟ ପାଇଁ ହାନିକାରକ ବୋଲି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ଔଷଧ ନିୟାମକ ସଂଗଠନ ପକ୍ଷରୁ ଦେଶର ବିଭିନ୍ନ ଅନଲାଇନ୍ ଫାର୍ମାସିର ଗୋଦାମ, ହୋଲସେଲର, ଖୁଚୁରା ବିକ୍ରେତା ଏବଂ ୱେଲନେସ୍ କିମ୍ବା ସ୍ଲିମିଂ କ୍ଲିନିକ୍ ଯାଞ୍ଚ କରାଯାଇଥିଲା। ସମୁଦାୟ 49ଟି ସଂସ୍ଥା ଉପରେ ଚଢ଼ାଉ କରାଯାଇଛି, ଯେଉଁଥିରେ କୁହାଯାଇଛି ଏହି ଔଷଧଗୁଡ଼ିକ କେବଳ ଏଣ୍ଡୋକ୍ରାଇନୋଲୋଜିଷ୍ଟ ଏବଂ ଆଭ୍ୟନ୍ତରୀଣ ଔଷଧ ବିଶେଷଜ୍ଞଙ୍କ ପ୍ରେସ୍କ୍ରିପସନରେ ଭାରତରେ ଅନୁମୋଦିତ। ହୃଦରୋଗ ବିଶେଷଜ୍ଞମାନେ କେବଳ କିଛି ନିର୍ଦ୍ଦିଷ୍ଟ ବ୍ୟବହାର ପାଇଁ ହିଁ ଏଗୁଡ଼ିକୁ ଲେଖିପାରିବେ। ଯଦି ଏହି ଔଷଧ କେହି ବିନା ପ୍ରେସ୍କ୍ରିପସନରେ କିଣନ୍ତି, ତାହେଲେ ତାକୁ ଅପରାଧ ବୋଲି ଧରାଯିବ। ବିନା ଡାକ୍ତରୀ ପ୍ରେସ୍କ୍ରିପସନରେ ଅନଲାଇନରେ ଏହି ଔଷଧ ବିକ୍ରି କରୁଥିବା ସଂସ୍ଥାମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। Bureau report, Argus digital.